ଆମ କଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍ଗ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଷ୍ଟ କହିଦେଉଛି ମୁଁ, ଆଜି ହେଲା Friendship Day. Happy Friendship Day ସମସ୍ତଙ୍କୁ। ଆଉ ସମସ୍ତେ କମେଣ୍ଟସ୍ ବି ଦେଇଦିଅ ହାପି ଫ୍ରେଣ୍ଡସିପ୍ ଡେ, କି ସେମିତି ବି କହିଦିଅ। ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେବ ଘରେ। ଯେହେତୁ ଲକଡାଉନ୍, କୁଆଡ଼େ ତ ଯାଉନେ, କୁଆଡ଼େ ତ ଆମେ ବୁଲିବାକୁ ଯାଇପାରିବାନି କି କୋଉଠି ଗୋଟେ ସାଙ୍ଗମାନଙ୍କ ସହିତ ବି ମିଶିକି ଗୋଟେ ଭୋଜି ଭାତ କରିପାରିବାନି। ତ ଘରେ ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେବ ଫ୍ୟାମିଲି ସହିତ। ଠିକ୍ ଅଛି। ତ ଆଜି କ'ଣ କ'ଣ ହବ, କିଛିଟା ସ୍ପେଶାଲ ଆଇଟମ୍ ହବ। ସୋନା କିଛି ଏବେ ବ୍ରେକଫାଷ୍ଟ ବନଉଛି, ସେଇଟା ଟିକେ ଦେଖିବା। ଆଜି ଖାଇବାଟା ପୁରା ବାଡ଼େଇକି ଖାଇବାଟା ହବ। ତାପରେ ଦେଖିବା କ'ଣ କ'ଣ ଲଞ୍ଚ ପ୍ଲାନିଂ କ'ଣ ହେଉଛି, ତାପରେ ଡିନର ପ୍ଲାନିଂ କ'ଣ ହବ। ଗୋଟେ ଆଜି ଖାନା ପିନା ଗୋଟେ ଜବରଦସ୍ତ ବାଡ଼େଇ ଦେବା। ସଣ୍ଡେ ବି ଅଛି, ନନଭେଜ ଡେ ଆଉ ତା ସହିତ ଫ୍ରେଣ୍ଡସିପ୍ ଡେ। ଚାଲ ଗୋଟେ ଗୋଟେ ଜିନିଷ ଦେଖିବା କ'ଣ କ'ଣ ହେଉଛି। ଆସିଗଲା ବ୍ରେକଫାଷ୍ଟ, ଆଳୁ ପରଟା, ଦହି ଟିକେ ତା ସହିତ ମଜା ଲାଗିବ ଖାଇବାକୁ, କଷା ଟିକେ, ଆଳୁ କଷା ଆଉ ସେଜୱାନ ସକ୍ସ। ତ ଏତେ ଭାଇବନି, ମୁଁ ଏତେ ଖାଇବାର ନାହିଁ। ସୋନା ବି ଏଇଥିରେ ଇନକ୍ଲୁଡ଼, ସୋନା ମୁଁ ମିଶିକି ଖାଇବୁ। ତ ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଓ ଟିକେ ଟେଷ୍ଟ କରିବା। ଜବରଦସ୍ତ ହେଇଛି ମ। ଫ୍ରେଣ୍ଡସିପ୍ ଡେରେ ଆଜି ମଜାଟା ଉଠିଗଲା। ଆଉ ଆଳୁ ଟିକେ ଲଗେଇକି ଖାଇବା। ଦିଲ ଖୁସ ହେଇଗଲା ମ। ଟେଷ୍ଟି ଅଛି ନା ମ୍ୟାଡ଼ାମ, ଭଲ ବନାନ୍ତି। ଏ କ୍ଲାସ୍। ତ ଚାଲ ମୁଁ ଟିକେ ଖାଉଛି, ଶାନ୍ତିରେ ଖାଇଦିଏ। ଆଉ ବ୍ରେକଫାଷ୍ଟ ତ ସରିଯିବ, ଲଞ୍ଚ ପାଇଁ ଚିନ୍ତା କରିବା। ଲଞ୍ଚ ପାଇଁ ଆଜି ଗୋଟେ ସ୍ପେଶାଲ, ମାନେ ଘରେ ବନା ହେବନି, ସ୍ପେଶାଲ ଅନଲାଇନରେ ମଗା ହେବ। ମୁଁ ଦେଖିବି କ'ଣ ମଗାଉଛି। ସ୍ପେଶାଲ ବିରିୟାନୀ ମଗା ହେବ। ଚାଲ ସ୍ପେଶାଲ ବିରିୟାନୀ ଲଞ୍ଚରେ ମିଟ୍ କରିବା। ଆଉ ଏବେ ଆମର ଲଞ୍ଚ ପାଇଁ ଆସିଯାଇଛି ବିରିୟାନୀ, ସ୍ପେଶାଲ ବିରିୟାନୀ, ତ ଯେଉଁଟାକି ମଗେଇଥିଲି। ଏବେ ଦେଖିବା। ସୋନା ଟିକେ ଖୋଲ ଖୋଲ, କ'ଣ ଅଛି ଏଇଟା ଆକ୍ଚୁଆଲି ହେଲା। ଖୋଲ ଦେଖିବା। ହଁ, ମାଟି ହାଣ୍ଡି ଚିକେନ ବିରିୟାନୀ। ଗୋଟେ ଆଗ ଖୋଲ, ଦେଖିବା କ'ଣ ଅଛି। ବା, ଭଲ ବନେଇକି ଦେଇଛି। ମି ଚାର୍ମା ହେଲା ରେଷ୍ଟୁରାଣ୍ଟ ନା, ସିଏ ତାଙ୍କ ଘରେ ଆକ୍ଚୁଆଲି ପ୍ରାଇଭେଟଲି ବନଉଛନ୍ତି। ଦେଖିବା, ଖୋଲିକି ଟିକେ ଦେଖିଦେଲେ କେମିତି, ତାପରେ ବସିକି ଖାଇବା। କାଟି ଦଉନ। ହଁ, ମତେ ଲାଗୁଛି ତାଙ୍କର ଆକ୍ଚୁଆଲି ଅଫର୍ ଥିଲା, ଗୋଟେ ସେଟ ଗୋଟେ ଫ୍ରି ଅଛି। ୱାଓ, ମସ୍ତ ହେଇଛି। ଅଣ୍ଡା ବି ଦେଇଛନ୍ତି, ଚିକେନ। ପୁପୁ ଖାଇବନି ଅଣ୍ଡା।
ଆଜି ତ ହବ ବାପା।
ସେଇଟା
ଆଜି ହବ ଭାକୁର।
ଏଇଟା ହେଲା ରାଇତା।
ଚଲା।
ଏଇଟା ବୋଧେ ପୁଦିନା ରାଇତା, ପୁଦିନା ଚଟଣି। ପୁପୁକୁ ଦେଖ, ଏଇଠି କେମିତି ବସିଛି। ସିଏ ପା ବିରିୟାନୀ ପାଇଁ ଇଣ୍ଟରେଷ୍ଟେଡ ହେଇକି ଉପରେ ବସିଛି। ହାଣ୍ଡିଟା ନେଇକି ଖାଇବା ହେଇଯାଉ ଆଜି ନା କ'ଣ କହୁଛ? ହଁ।
ନଉନ।
ଠିକ ଅଛି, ଦେ। ତା ଗୋଟେ ସେଟ ଗୋଟେ ଫ୍ରି ଅଛି। କଷ୍ଟ ବି ବେଶୀ ହାଇ ନାହିଁ। ଗୋଟେ ବିରିୟାନୀ କଷ୍ଟ ହେଲା 220 ଟଙ୍କା। ଆଉ ତା ସହିତ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଇଛନ୍ତି ହାଣ୍ଡି ନା। ଗୋଟେ ସେଟ ଗୋଟେ ଫ୍ରି, ସଣ୍ଡେ ସ୍ପେଶାଲ ଆକ୍ଚୁଆଲି ତାଙ୍କର। ଏଇଠି ଗୋଟେ ସେଟ ଗୋଟେ ଫ୍ରି ଅଛି। ଓକେ, ଚାଲ ଆଉ ଟିକେ ପରେ ତ ବସିକି ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଆଉ ଠିକ ଅଛି, ହାଣ୍ଡି ବିରିୟାନୀ ରେଡି ହେଇଗଲା ଏବେ। ହାଣ୍ଡି ଚିକେନ ବିରିୟାନୀ, ତା ସହିତ ଚିକେନ କଷା ସୋନା ବନେଇଛି ଆଉ ପୁଦିନା ଚଟଣି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଓହୋ, ଜବରଦସ୍ତ ଖାଇବା ହେଇଗଲା। ମାନେ ପେଟ ପୁରା ଫୁଲ। ବହୁତ ଦିନ ପରେ ଗୋଟେ ବାଡ଼େଇକି ଖାଇବାଟା ହେଇଛି। ତ ମୋତେ ଲାଗୁଛି ଭିଡ଼ିଓଟି ଭଲ ଲାଗିଥିବ। ବିରିୟାନୀଟା ଜବରଦସ୍ତ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ 100% କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ ଜଲ୍ଦି ଜଲ୍ଦି। ଚାଲ, ବାଏ ବାଏ।